ନମସ୍କାର ବନ୍ଧୁଗଣ, ଆଜିର କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ମୋ ନାମ ରିୟା ଏବଂ ମୁଁ ଛତିଶଗଡ଼ର ବାସିନ୍ଦା। ମୋ ଘରେ ମୋ ସ୍ୱାମୀ ଏବଂ ମୋ ଦେଢ଼ଶୁର ରୁହନ୍ତି। ମୋର ବୟସ ଏବେ 21 ବର୍ଷ ଏବଂ ମୁଁ ଦେଖିବାକୁ ବହୁତ ସୁନ୍ଦର। ମୁଁ ଦେଖିବାକୁ ବହୁତ ଆକର୍ଷଣୀୟ ମଧ୍ୟ ଥିଲି। ମୋ ପଡ଼ୋଶୀର ପ୍ରତ୍ୟେକ ପୁରୁଷମାନେ ମୋ ପାଇଁ ପାଗଳ ଥିଲେ। ଯେତେବେଳେ ମୁଁ କଲେଜ ଯାଉଥିଲି, ମୋ ପଡ଼ୋଶୀର ସମସ୍ତ ପୁଅମାନେ ମୋତେ ଦେଖିବା ପାଇଁ ଘରୁ ବାହାରକୁ ଆସୁଥିଲେ। ବିବାହ ପୂର୍ବରୁ ମୋର ଅନେକ ପ୍ରଶଂସକ ଥିଲେ। ସ୍କୁଲ ପର୍ଯ୍ୟନ୍ତ ମୁଁ ଏକ ବହୁତ ସରଳ ଝିଅ ଥିଲି, କାରଣ ମୁଁ ଏକ ଝିଅ ସ୍କୁଲରେ ପଢ଼ୁଥିଲି ଏବଂ ପୁଅମାନଙ୍କୁ ସେଠାକୁ ଆସିବାକୁ ଅନୁମତି ନଥିଲା। କିନ୍ତୁ ମୁଁ କଲେଜକୁ ଯିବା ମାତ୍ରେ ପ୍ରତ୍ୟେକ ପୁଅ ମୋର ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିଲେ। ଏବେ ମୁଁ ମୋର ସୌନ୍ଦର୍ଯ୍ୟ ଉପରେ ଗର୍ବ କରିବାକୁ ଲାଗିଲି। ମୋ ଗଳିର ପ୍ରତ୍ୟେକ ପୁଅ ମୋତେ ପାଇବାକୁ ଚାହୁଁଥିଲେ। ଯେତେବେଳେ ମୁଁ କଲେଜରେ ଯୋଗ ଦେଇଥିଲି, ସେତେବେଳେ ମୋ ମାମୁଁ ଏବଂ ମାଇଁ ନୂଆ ନୂଆ ବିବାହ କରିଥିଲେ। ତେଣୁ ମୁଁ ପ୍ରାୟତଃ ସେମାନଙ୍କୁ ସେସବୁ କରୁଥିବାର ଦେଖିଥିଲି। କଲେଜର ପ୍ରଥମ ବର୍ଷ ପର୍ଯ୍ୟନ୍ତ ସବୁକିଛି ଭଲ ଚାଲୁଥିଲା। ମୁଁ ପାଠପଢ଼ାରେ ବହୁତ ସ୍ମାର୍ଟ ଥିଲି। ମୁଁ ବିଜ୍ଞାନ ନେଇଥିଲି। ମୁଁ ପ୍ରଥମ ବର୍ଷ ଭଲ ନମ୍ବର ରଖି ପାସ୍ କରିଥିଲି। କିନ୍ତୁ ଯେତେବେଳେ ମୁଁ ଦ୍ୱିତୀୟ ବର୍ଷରେ ପ୍ରବେଶ କରିବା ମାତ୍ରେ ରାହୁଲ ନାମକ ଜଣେ ବାଳକ ମୋ ଜୀବନରେ ଆସିଥିଲା। ମୁଁ ତା ପ୍ରେମରେ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଥିଲି। ତେଣୁ ଦ୍ୱିତୀୟ ବର୍ଷରେ ମୁଁ ଖରାପ ନମ୍ବର ରଖି ପାସ୍ ହୋଇଥିଲି। ଏବେ ରାହୁଲ ମୋତେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ମୋ ଘର ଲୋକ ରାଜି ହୋଇନଥିଲେ। ତେଣୁ ଆମେ ଦୁଇ ଜଣ ଲୁଚି ଲୁଚି ବିବାହ କରିଥିଲୁ। ମୋ ଶ୍ୱଶୁର ଘରେ ମୋ ସ୍ୱାମୀ ଏବଂ ମୋ ଦେଢ଼ଶୁର ରହୁଥିଲେ। ମୋ ଦେଢ଼ଶୁର ଉଚ୍ଚଶିକ୍ଷା କରୁଥିଲେ, ତେଣୁ ସେ ଏପର୍ଯ୍ୟନ୍ତ ବିବାହ କରିନଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ଦେହାନ୍ତ ଏକ ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ହୋଇଥିଲା। ମୋ ଦେଢ଼ଶୁର ପାଠପଢ଼ାରେ ବହୁତ ସ୍ମାର୍ଟ ଥିଲେ। ମୋ ସ୍ୱାମୀ ରାହୁଲ ମୋତେ କଲେଜରେ ମିଳିଥିଲେ। ତାଙ୍କର ଅନ୍ତିମ ବର୍ଷ ଶେଷ ହୋଇଥିଲା। ବିବାହର 3 ମାସ ପରେ ରାହୁଲଙ୍କୁ ଦିଲ୍ଲୀର ଏକ ବଡ଼ କମ୍ପାନୀରେ ଚାକିରି ମିଳିଥିଲା। ତେଣୁ ସେ ମୋତେ ଘରେ ଏକୁଟିଆ ଛାଡ଼ି ଦିଲ୍ଲୀ ଯାଇଥିଲେ। ମୁଁ ରାହୁଲଙ୍କ ସହ ଯାଇପାରିଲି ନାହିଁ, କାରଣ ଏବେ ମୋର କଲେଜର ଶେଷ ବର୍ଷ ଥିଲା। ସେଥିପାଇଁ ମୁଁ ରାହୁଲଙ୍କ ସହ ଦିଲ୍ଲୀ ଯାଇପାରିନଥିଲି ଏବଂ ମୋର ନୂଆ ନୂଆ ବିବାହ ହୋଇଥିଲା ଏବଂ ମୋର ଆବଶ୍ୟକତା ପୂରଣ ମଧ୍ୟ ହୋଇନଥିଲା ଏବଂ ରାହୁଲ ମୋ ଠାରୁ ଦୂରକୁ ଚାଲିଯାଇଥିଲେ। ଏବେ ମୁଁ ମୋ ଶ୍ୱଶୁର ଘରେ ମୋ ଦେଢ଼ଶୁରଙ୍କ ସହ ରହୁଥିଲି। ମୁଁ ମଧ୍ୟ ମୋର ପିତାମାତାଙ୍କ ଘରକୁ ଯାଇପାରିଲି ନାହିଁ, କାରଣ ମୁଁ ସେମାନଙ୍କୁ ବହୁତ କଷ୍ଟ ଦେଇଥିଲି। ଗୋଟିଏ ଦିନ ରବିବାର ଥିଲା ଏବଂ ମୋ ଦେଢ଼ଶୁର ହଲ୍ରେ ବସିଥିଲେ। ସେ ମୋତେ ପଚାରିଲେ, "ଦିଆ, ତୁମର ପରୀକ୍ଷା ଆସୁଛି, ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ କି?" ମୁଁ କହିଲି, ପ୍ରସ୍ତୁତ ତ ଠିକ୍ ଅଛି, କିନ୍ତୁ ମୋର ପଦାର୍ଥ ବିଜ୍ଞାନରେ ବହୁତ ଦୁର୍ବଳ। ଏହାପରେ ସେ କହିଲେ, ତୁମେ ମୋତେ ଏହା ପୂର୍ବରୁ କାହିଁକି କହିଲ ନାହିଁ? ମୁଁ ପଦାର୍ଥ ବିଜ୍ଞାନରେ ମାଷ୍ଟର ଡିଗ୍ରୀ କରିଛି। ତେଣୁ ମୁଁ ତୁମକୁ କାଲିଠାରୁ ପଦାର୍ଥ ବିଜ୍ଞାନ ପାଠ ପଢ଼ାଇବି, ଚିନ୍ତା କର ନାହିଁ। ମୁଁ ହଁ କହି ମୋ ରୁମ୍କୁ ଚାଲିଗଲି। ପରଦିନ ସକାଳେ ମୋ ଦେଢ଼ଶୁର କହିଲେ, ଯଦି ତୁମେ ସନ୍ଧ୍ୟାରେ ଫ୍ରି ଥାଅ, ତେବେ ମୁଁ ଆଜିଠାରୁ ତୁମକୁ ପଢ଼ାଇବା ଆରମ୍ଭ କରିବି। ସନ୍ଧ୍ୟାରେ ମୁଁ ମୋର ପୁସ୍ତକ ନେଇ ଦେଢ଼ଶୁରଙ୍କ ରୁମ୍କୁ ଗଲି। ଦ୍ୱାର ଖୋଲା ଥିଲା, ତେଣୁ ମୁଁ ଠକ୍ ଠକ୍ ନ କରି ଭିତରକୁ ଚାଲିଗଲି ଏବଂ ଦେଢ଼ଶୁରଙ୍କ ରୁମ୍ର ସୋଫାରେ ବସିଲି। ତାପରେ କିଛି ସମୟ ପରେ ମୋ ଦେଢ଼ଶୁର ଗାଧୋଇବା ପରେ ବାଥରୁମ୍ରୁ ବାହାରକୁ ଆସିଲେ। ସେ ନିଜକୁ ଗାମୁଛାରେ ଘୋଡ଼ାଇ ଦେଇଥିଲେ। ଯେତେବେଳେ ମୁଁ ତାଙ୍କୁ ଏପରି ଦେଖିଲି, ମୁଁ କେବଳ ତାଙ୍କୁ ଚାହିଁ ରହିଲି। ତାଙ୍କ ଶରୀର ବହୁତ ଭଲ ଥିଲା ଏବଂ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। କିଛି ସମୟ ପାଇଁ ମୁଁ ଏକ ଭିନ୍ନ ଦୁନିଆରେ ହଜିଯାଇଥିଲି। ମୁଁ ପ୍ରଥମ ଥର ପାଇଁ ତାଙ୍କର ବାଇସେପ୍ ଦେଖିଥିଲି। ମୁଁ ତାଙ୍କର କେବଳ ଗୋଟିଏ ନଜରରେ ମୋହିତ ହୋଇଗଲି। ମୁଁ ତାଙ୍କୁ ଗୋଟିଏ ଦେଖାରେ ମୋର ହୃଦୟ ଦେଇଦେଲି। ସେ ମୋ ସହିତ କଥା ହେଉଥିଲେ, କିନ୍ତୁ ମୋର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ଶରୀର ଉପରେ ଥିଲା। ସେ ଶୀଘ୍ର ତାଙ୍କ ପୋଷାକ ପିନ୍ଧି ମୋତେ ଶିକ୍ଷା ଦେବା ଆରମ୍ଭ କଲେ।
ମୁଁ ମୋ ପାଠପଢ଼ାରେ ଆଦୌ ଧ୍ୟାନ ଦେଉନଥିଲି। ମୁଁ ଏକ ଭିନ୍ନ ଦୁନିଆରେ ହଜିଯାଇଥିଲି। ମୁଁ ଯେକୌଣସି ମୂଲ୍ୟରେ ତାଙ୍କୁ ପାଇବାକୁ ଚାହୁଁଥିଲି। ପୂର୍ବରୁ ମୋର ଦେଢ଼ଶୁରଙ୍କ ପ୍ରତି ବହୁତ ସମ୍ମାନ ଥିଲା, କିନ୍ତୁ ଏବେ ମୁଁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ପାଗଳ ହୋଇଯାଉଥିଲି। ଏବେ ମୁଁ ଛୋଟ ଛୋଟ ପୋଷାକ ପିନ୍ଧି ତାଙ୍କ ସାମ୍ନାକୁ ଯିବା ଆରମ୍ଭ କଲି। କିନ୍ତୁ ସେ ମୋ ପ୍ରତି ଆଦୌ ଧ୍ୟାନ ଦେଉନଥିଲେ। ତେଣୁ ମୁଁ ଭାବିଲି ଯେ ଏହା କାମ କରିବ ନାହିଁ। ସର୍ବୋପରି ସେ ଜଣେ ପୁରୁଷ ଥିଲେ। ମୁଁ ତାଙ୍କୁ ମନାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋତେ ଦେଖିବା ପରେ ମୁହଁ ଫେରାଇ ନେଉଥିଲେ। ତେଣୁ ମୁଁ ଏବେ ତାଙ୍କୁ ମନାଇବା ବନ୍ଦ କରିଦେଲି। ମୁଁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଉଥିଲି। ତେଣୁ ମୁଁ ଘରେ ଶାଢ଼ୀ ପିନ୍ଧିବା ଆରମ୍ଭ କଲି। ଗୋଟିଏ ଦିନ ମୁଁ ତାଙ୍କୁ ଚା ଦେବା ପାଇଁ ତାଙ୍କ ରୁମ୍କୁ ଗଲି। ଯେତେବେଳେ ମୁଁ ରୁମ୍ ଭିତରକୁ ଗଲି, ସେ ତାଙ୍କ ରୁମ୍ରେ ନଥିଲେ। ମୁଁ ଟିକେ ଆଗକୁ ଯିବା ପରେ ତାଙ୍କ ବାଥରୁମ୍ର ଦ୍ୱାର ଟିକେ ଖୋଲା ଥିଲା। ତାଙ୍କ ବାଥରୁମ୍ରୁ ଅଜବ ଶବ୍ଦ ଆସୁଥିଲା। ମୁଁ ଭିତରକୁ ଚାହିଁଲି। ସେ ତାଙ୍କ ଜିନିଷ ସହିତ ବହୁତ ପ୍ରେମରେ ଖେଳୁଥିଲେ ଏବଂ ଅଜବ ଶବ୍ଦ କରୁଥିଲେ। ସେ ଶବ୍ଦ କରୁଥିଲେ ଏବଂ ମୋ ନାମ ଧରି ଡାକୁଥିଲେ। ଏବେ ମୁଁ ମୋର କାମ ହେଉଥିବା ଦେଖିପାରୁଥିଲି। ତେଣୁ ମୁଁ ଚୁପଚାପ ସେଠାରୁ ଚାଲିଗଲି। ମୋ ଦେଢ଼ଶୁର ମୋତେ ଦେଖିପାରିଲେ ନାହିଁ। ମୁଁ ମୋ ଶାଢ଼ୀର ପଲ୍ଲୁ ଏପରି ଭାବରେ ରଖିଲି ଯେ ମୋର ଅଣ୍ଟା ଏବଂ ନାଭି ସ୍ପଷ୍ଟ ଦେଖାଯାଉଥିଲା। କିଛି ସମୟ ପରେ ମୁଁ ପଢ଼ିବା ପାଇଁ ତାଙ୍କ ରୁମ୍କୁ ଗଲି। ଆଜି ମୋର ସମ୍ପୂର୍ଣ୍ଣ ଧ୍ୟାନ ପାଠପଢ଼ା ଉପରେ ଥିଲା। କିନ୍ତୁ ମୁଁ ଦେଖିଲି ଯେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ମୋ ନାଭି ଏବଂ ଅଣ୍ଟା ଉପରେ ଥିଲା। ମୁଁ କିଛି ପ୍ରଶ୍ନ ପଚାରିବା ବାହାନାରେ ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ଠିଆ ହେଲି। ସେ ଧୀରେ ଧୀରେ ମୋ ଅଣ୍ଟା ଉପରେ ହାତ ବୁଲାଇବା ଆରମ୍ଭ କଲେ। ମୁଁ ଏହି ବାକ୍ୟକୁ ଅଣଦେଖା କଲି। ତାପରେ ମୋ ଦେଢ଼ଶୁର କହିଲେ, "ଦିଆ, ମୋ ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେଉଛି। ତୁମେ ମୋ ପାଇଁ ଚା କରି ଆଣିବ କି?" ତେଣୁ ମୁଁ ଚା ତିଆରି କରି ଆଣିଲି। ମୁଁ କହିଲି, "ଭାଇ, ଚା।" କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଚା ଉପରେ ନୁହଁ, ବରଂ ମୋ ଅଣ୍ଟା ଉପରେ ଥିଲା। ତେଣୁ ମୁଁ ଜାଣିଶୁଣି ତାଙ୍କ ଆଗରେ ନଇଁ ପଡ଼ିଲି, ଯାହାଦ୍ୱାରା ମୋ ଦେଢ଼ଶୁର ମୋର ଉଭୟ ମହାରାଜକୁ ଦେଖିପାରିବେ। ମୁଁ ଏକ ଡିପ୍ ନେକ୍ ବ୍ଲାଉଜ୍ ପିନ୍ଧିଥିଲି। ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ମୋର ଦୁଇ ମହାରାଜ ଏବଂ ମୋ ଅଣ୍ଟା ଉପରେ ଥିଲା। ମୋ ସ୍ୱାମୀ ଏପର୍ଯ୍ୟନ୍ତ ମୋର ଇଚ୍ଛା ପୂରଣ କରିନଥିଲେ ଏବଂ ମୋତେ ଛାଡ଼ିଯିବା ପରେ ସେ ମୋ ଉପରେ ବହୁତ ବିରକ୍ତ ହେଉଥିଲେ। ଗୋଟିଏ ଦିନ ମୁଁ ମୋ ଦେଢ଼ଶୁରଙ୍କ ପାଖକୁ ଗଲି ଏବଂ ତାଙ୍କ ପାଖକୁ ଯାଇ ପଚାରିଲି, ମୁଁ ମୋ ଶରୀରରେ ଏକ ଟାଟୁ କରିବାକୁ ଚାହୁଁଛି। ତେଣୁ ମୁଁ ମୋ ଶରୀରରେ କେଉଁ ଅଂଶରେ ଏହାକୁ କରିବି? ମୋ ଅଣ୍ଟା ସମ୍ପୂର୍ଣ୍ଣ ଦୃଶ୍ୟ ହେଉଥିଲା। ତେଣୁ ସେ ତାଙ୍କ ହାତ ମୋ ଅଣ୍ଟା ଉପରେ ରଖିଲେ ଏବଂ ମୋ ନାଭିର ଚାରିଆଡ଼କୁ ଦେଖିଲେ। ମୁଁ ତାଙ୍କର ଏହି ସ୍ପର୍ଶରେ ମତୁଆଲା ହୋଇଯାଉଥିଲି। ତେଣୁ ମୁଁ ଶୀଘ୍ର ସେଠାରୁ ଦୌଡ଼ି ମୋ ରୁମ୍କୁ ଗଲି। ପରଦିନ ମୁଁ ଗୋଲାପୀ ରଙ୍ଗର ନେଟ୍ ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାରେ ଯାଇ ତାଙ୍କ ସମ୍ମୁଖରେ ବସିଲି, ଯେପରି ମୁଁ ତାଙ୍କ ଉଦ୍ଦେଶ୍ୟ ବିଷୟରେ କିଛି ଜାଣିନଥିଲି ଏବଂ ସେ ମୋ ଅଣ୍ଟାକୁ ଚାହିଁ ରହିଥିଲେ। ମୁଁ ତାଙ୍କୁ ପଚାରିଲି, "ତୁମେ କ'ଣ ଦେଖୁଛ?" ସେ କହିଲେ, "ତୁମର ଅଣ୍ଟା।" ମୁଁ ଅଜ୍ଞ ହେବାର ଅଭିନୟ କରି ଏହାକୁ ଅଣଦେଖା କଲି। କିଛି ସମୟ ପରେ ସେ ମୋ ପାଖକୁ ଆସି ବସିଲେ ଏବଂ ମୋ ହାତକୁ ତାଙ୍କ ହାତରେ ନେଲେ। ମୁଁ କିଛି କହିଲି ନାହିଁ। କିଛି ସମୟ ପରେ ସେ ମୋତେ ତାଙ୍କ କୋଳରେ ବସାଇଲେ। ମୁଁ ତାଙ୍କୁ ବହୁତ ଆରାମରେ ସବୁକିଛି କରିବାକୁ ଦେଉଥିଲି। ଏତେ ଦିନ ପରେ ମୁଁ ଏହି ସୁବର୍ଣ୍ଣ ସୁଯୋଗ ପାଇଲି। ତାପରେ ସେ କହିଲେ, "ତୁମେ ମୋତେ ପଚାରୁଥିଲ କେଉଁଠାରେ ତୁମେ ଟାଟୁ କରିବ?" ତାପରେ ସେ ନାଭି ଭିତରେ ତାଙ୍କ ଆଙ୍ଗୁଠି ପୂରାଇଲେ। ମୁଁ ତାଙ୍କ ଆଲିଙ୍ଗନରେ ସମ୍ପୂର୍ଣ୍ଣ ହଜିଯିବାକୁ ଚାହୁଁଥିଲି। କିନ୍ତୁ ତାପରେ ମୁଁ ତାଙ୍କ ହାତ ଧରି ତାଙ୍କୁ ଏଡ଼ାଇ ଦେଲି। ନାଭି ଚାରିପାଖରେ ଟାଟୁ ତୁମର ଅଣ୍ଟାକୁ ଆହୁରି ସୁନ୍ଦର ଦେଖାଯିବ। ଆଜି ମୁଁ ତାଙ୍କୁ ସମ୍ପୂର୍ଣ୍ଣ ନିଜର କରିବାକୁ ଚାହୁଁଥିଲି। ତେଣୁ ଏବେ ମୁଁ ନିଜକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିଲି ନାହିଁ। ମୁଁ ତାକୁ ଜୋରରେ କୁଣ୍ଢାଇ ଧରିଲି। ସେ ମୋତେ ତାଙ୍କ କୋଳରେ ଉଠାଇ ତାଙ୍କ ବିଛଣାକୁ ନେଇଗଲେ ଏବଂ ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଇଲୁ। ଏବେ ମୁଁ ତାଙ୍କୁ ଭଲ ପାଇବା ଆରମ୍ଭ କରିଥିଲି।
କିନ୍ତୁ ମୁଁ ଅନୁଭବ କଲି ଯେ ମୁଁ ମୋ ସ୍ୱାମୀଙ୍କୁ ବିଶ୍ୱାସଘାତକତା କରୁଛି। କିନ୍ତୁ କେଉଁ ସ୍ୱାମୀ ତାଙ୍କ ନବବିବାହିତ ବଧୂକୁ ଏପରି ଏକା ଘରେ ଛାଡ଼ିଦିଏ? କିନ୍ତୁ ଏବେ ମୁଁ ମୋ ଦେଢ଼ଶୁରଙ୍କଠାରୁ ଦୂରେଇ ଯାଇଥିଲି। କିନ୍ତୁ ରାହୁଲକୁ ଯିବାକୁ ପ୍ରାୟ 2 ବର୍ଷ ହୋଇଯାଇଥିଲା। ସେ ଘରକୁ ଫେରିନଥିଲେ ଏବଂ ଏବେ ସେ ଫୋନ୍ କରିବା ମଧ୍ୟ ବନ୍ଦ କରିଦେଇଥିଲେ। ମୁଁ ଏହି କଥା ମୋ ଦେଢ଼ଶୁରଙ୍କୁ କହିଲି ଏବଂ ଆମେ ଦୁହେଁ ତାଙ୍କୁ ଖୋଜିବା ପାଇଁ ଦିଲ୍ଲୀରେ ପହଞ୍ଚିଲୁ। କିନ୍ତୁ ଆମେ ସେଠାରେ ଯାହା ଦେଖିଲୁ, ସେଥିରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦେଖିଲି ଯେ ରାହୁଲ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ତାଙ୍କର ଏକ ପିଲା ମଧ୍ୟ ହୋଇଛି। ଆମେ ଏସବୁ ବାହାରୁ ଦେଖୁଥିଲୁ। ଆମେ ରାହୁଲକୁ ନ କହି ଦିଲ୍ଲୀ ଯାଇଥିଲୁ ଏବଂ ସେଠାକାର ଦୃଶ୍ୟ ଦେଖିବା ପରେ ଆମେ ବାହାରୁ ଫେରିଆସିଲୁ। ଘରକୁ ଆସିବା ପରେ ମୁଁ ଏବଂ ମୋ ଦେଢ଼ଶୁର ମଧ୍ୟ ବିବାହ କରିଥିଲୁ ଏବଂ ବିବାହ ପରେ ଆମେ ଦୁହେଁ ଆମେରିକା ଚାଲିଗଲୁ। ଯାହାଙ୍କ ପାଇଁ ମୁଁ ମୋ ଘର ଛାଡ଼ିଥିଲି, ବିବାହର 3 ମାସ ପରେ ସେ ମୋତେ ଏକା ଛାଡ଼ି ଚାଲି ଯାଇଥିଲେ। ବନ୍ଧୁଗଣ, ଆଜି ଆପଣମାନଙ୍କୁ କାହାଣୀଟି ପସନ୍ଦ ଆସିଥିଲେ ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ନୂଆ, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି କିପରି ଲାଗିଲା, ଆମକୁ ମନ୍ତବ୍ୟ ଦେଇ ଜଣାନ୍ତୁ। ଧନ୍ୟବାଦ।